ଚାଷୀମାନେ ଫସଲର ଅମଳ ବଢ଼ାଇବା ପାଇଁ ଜମିରେ ରାସାୟନିକ ସାର ପକାଇଥାନ୍ତି। ତେବେ ମାଟିର ଉର୍ବରତା ଓ ଉତ୍ପାଦନ କ୍ଷମତା ବଜାୟ ରଖିବା ପାଇଁ ଆବଶ୍ୟକ ପରିମାଣର ଜୈବିକ ଖତ ଓ ସବୁଜ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ। କଞ୍ଚା ଓ କଅଁଳ ସବୁଜ ଡାଳପତ୍ରକୁ ମାଟିରେ ମିଶାଇ ଦେଲେ ତାହା ସଢ଼ିଯାଇ ଖତ ହୋଇଯାଏ। ଏହାକୁ ସବୁଜ ଖତ କୁହନ୍ତି। ମେ ମାସ ବେଳକୁ ପ୍ରାକ୍ ମୌସୁମୀ ବର୍ଷା ହୋଇଯାଇଥିଲେ ସବୁଜ ସାର ବୁଣିବା ପାଇଁ ମାଟିର ବତର ଅନୁକୂଳ ଥିବ। ସାଧାରଣତଃ ଧାନ ଜମିରେ ଧଣିଚା, ମକା, ଗହମ, ଜୁଆର, ଛଣପଟ ଓ ବରଗୁଡ଼ି ଆଦି ମୁଖ୍ୟ ଫସଲ ପୂର୍ବରୁ ସବୁଜ ଖତ ଭାବେ ଚାଷ କରାଯାଏ। ସବୁଜ ଖତ ପାଇଁ ଏହି ଫସଲଗୁଡ଼ିକୁ ଫୁଲ ଧରିବା ବେଳେ ଚଷିଦେବା ଆବଶ୍ୟକ। ସବୁଜ ସାର ଫସଲ ପାଇଁ ପ୍ରଥମେ ଜମିକୁ ଚାଷ କରି ଏକର ପିଛା 16 କିଲୋଗ୍ରାମ ଫସ୍ଫେଟ୍ ଯୋଗାଇବା ପାଇଁ ଆବଶ୍ୟକ ପରିମାଣର ସୁପର ଫସ୍ଫେଟ୍ କିମ୍ବା ରକ୍ ଫସ୍ଫେଟ୍ ପ୍ରୟୋଗ କରାଯାଏ। ଏହାଦ୍ୱାରା ସବୁଜ ସାର ଫସଲର ଶୀଘ୍ର ଚେର ବୃଦ୍ଧି ହୁଏ ଓ ଶାକାଣୁ ଭାତୁଡ଼ି ସୃଷ୍ଟି ହୋଇ ଅଧିକ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ଏହାପରେ ଗହଳିଆ କରି ଏକର ପ୍ରତି 10 କିଲୋଗ୍ରାମ ହିସାବରେ ସବୁଜ ସାର ମଞ୍ଜି ବୁଣନ୍ତୁ। ଏହାଫଳରେ ଅଧିକ ସଂଖ୍ୟାରେ ଗଛ ଉଠିବ। ଧାନ ସମେତ ମିଶ୍ରିତ ଫସଲ ଭାବରେ ସବୁଜ ସାର ଫସଲ ବୁଣାଯାଉଥିଲେ ଏକର ପ୍ରତି 6 କିଲୋଗ୍ରାମ ମଞ୍ଜି ଦରକାର ହୁଏ। ସବୁଜ ସାର ଫସଲ ଦେଢ଼ ମାସର ହୋଇଗଲେ ଗଛ ପାକଳ ଓ ଟାଣୁଆ ହେବା ପୂର୍ବରୁ ଜମିକୁ ଚଷି ଦିଅନ୍ତୁ। ସବୁଜ ସାର ଫସଲ ଚଷିବା ବେଳେ ଏହା ସଢ଼ିଯାଇ ମାଟିରେ ମିଶିବା ପାଇଁ ଜମି ଯଥେଷ୍ଟ ଓଦା ବା ସେଥିରେ ଅଳ୍ପ ପାଣି ଥିବା ଆବଶ୍ୟକ। ସବୁଜ ସାର ସଢ଼ିବା ପାଇଁ ପ୍ରାୟ 3 ସପ୍ତାହ ଲାଗେ। ଏହାପରେ ମୁଖ୍ୟ ଫସଲ ଲଗାଯାଏ। ମୁଖ୍ୟ ଫସଲରେ ଆଉ ଫସ୍ଫେଟ୍ ସାର ଆବଶ୍ୟକ ହୁଏନି ଏବଂ ଯବକ୍ଷାରଜାନ ସାର ମଧ୍ୟ ଅନୁମୋଦିତ ପରିମାଣଠାରୁ କମ୍ ଆବଶ୍ୟକ ହୁଏ। ଧଣିଚାକୁ ବର୍ଷାଦିନେ ମଧ୍ୟମ ଓ ଖାଲ ଜମିରେ ଧାନ ରୋଇବାର ଠିକ୍ 6 ସପ୍ତାହ ପୂର୍ବରୁ ଏକର ପ୍ରତି 10 କିଲୋଗ୍ରାମ ହିସାବରେ ବୁଣନ୍ତୁ। ଯେପରି ଧାନ ରୁଆର 10-15 ଦିନ ପୂର୍ବରୁ ଧଣିଚା 6ରୁ 8 ସପ୍ତାହର ହୋଇଥିବ। ଧାନ ଫସଲ ପାଇଁ ଆବଶ୍ୟକ ସମସ୍ତ ଫସ୍ଫରସ୍ ସାର ଧଣିଚା ବୁଣିବା ବେଳେ ଦିଅନ୍ତୁ ଓ ହଳ କରି ଏହାକୁ ଭଲ ଭାବେ ମାଟିରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଏକରକୁ 6ରୁ 8 ଟନ୍ ସବୁଜ ପଦାର୍ଥ ମାଟିରେ ମିଶି 25ରୁ 30 କିଲୋଗ୍ରାମ ଯବକ୍ଷାରଜାନ ଫସଲକୁ ମିଳିଥାଏ।